ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନବି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ମାନେ ଟାଇମ୍ 11ଟା ଜଷ୍ଟ। ଆଜି ସକାଳୁ ବାହାରିକି ଆସିଲୁ, ଭୋରୁ ଭୋରୁ ପହଞ୍ଚିଲୁ। 2 ଘଣ୍ଟା ଲାଗିଗଲା, କାହିଁକିନା ସକାଳୁ ଆସିଲେ କ'ଣ ଟୋଟାଲ୍ ରାସ୍ତା ଫାଙ୍କା ଥିଲା ନେଇ ଜଲ୍ଦି 2 ଘଣ୍ଟା ପୁରା ଲାଗିଯାଏ। ମାନେ ରାତିରେ ଗଲେ ପହଞ୍ଚିବା ଆମର ଲେଟ୍, ଟିକେ ଅଧଘଣ୍ଟେ ଲେଟ୍ ହେଇଯାଏ, କିନ୍ତୁ ଭୋରୁ ଭୋରୁ ଆସିଲୁ ଯେମିତି 2 ଘଣ୍ଟାରେ ଆସି ପହଞ୍ଚିଗଲୁ। ପହଞ୍ଚିଲା ପରେ ଘରର ଅବସ୍ଥା ପୁରା, 4 ଦିନ ପାଇଁ ଯାଇଥିଲୁ, ପୁରା ଖରାପ ହେଇଯାଇଛି ଟୋଟାଲ୍। ଆସିଲା ପରେ ଆଗେ ଝାଡ଼ୁ ଧର, ତାପରେ ଯାଇକି ଅଲଗା କିଛି କାମ କର। ଫ୍ରିଜ୍ଟା ବି ଏମିତି ପୁରା ଅଳିଆ ହେଇଯାଇଛି, ତାକୁ ଏବେ ସଫା କରିବି, କାହିଁକିନା ମୁଁ ଯେଉଁଠିକି ଯାଏ 2-4 ଦିନ ଲାଗେ, ଏମିତି ଫ୍ରିଜ୍ଟା ବନ୍ଦ ରୁହେ। ଆଉ ଫ୍ରିଜ୍ଟା ବନ୍ଦ କରି ଯାଇଥିଲି, ସେ ଟୋଟାଲ୍ କଳା ହେଇଯାଇଛି ପୁରା। ଆଉ ଜିନିଷପତ୍ର ଯାହା ବି ଥାଏ ସବୁ ବାହାରେ ରଖିକି ଯାଇକି ବନ୍ଦ କରିକି ଯାଏ। ଫେର ଏବେ ଆସିକି ଦେଖିଲେ ଯେ ପୁରା ଅଳିଆ ହେଇଯାଇଛି, ତାକୁ ସଫା କରିକି ଜିନିଷ ଗୁଡ଼ା ଫେର ସାଇଜ୍ କରି ରଖିବାକୁ ପଡ଼ିବ। କିଚେନ୍ ବି ସେମିତି ଅଳିଆ ହେଇଛି, ତାକୁ ଟିକେ ସଫା କରିବି। ମାନେ ଯେଉଁଠିକି ଯାଅ ତା ପୂର୍ବ 2 ଦିନ ଆଗରୁ କାମ, ମାନେ ଯାହାହେଲେ ଛୁଆର ପ୍ୟାକ୍, ତାର ସବୁ ଜିନିଷ ଆମର ନ ନେଲେ ଚଳିବ, ତାର ଟିକନିକ୍ ଜିନିଷ ମନେ କରିକି ନେବାକୁ ପଡ଼ୁଛି। ଆଉ ସେ ଗୋଟେ ଦିନ ପୁରା ଯେଉଁଠିକି ଯିବ ପୁରା ବିଜି, ଆଉ ଆସିବା ପର ଗୋଟେ 2 ଦିନ ପୁରା ବିଜି, କାହିଁକିନା ସବୁ ସଫାସଫି ଏଗୁଡ଼ା ସବୁ ବି କରିବାକୁ ପଡ଼ିବ। ଆଜି ଭାବୁଛି ସଫାସଫି କରିବିନି, ଦେଖାଯାଉ କ'ଣ ହେଉଛି, ଟାଇମ୍ ମିଳିଲେ କରିବି। ଗୁଡ଼ାଏ ଗୁଡ଼ା ଅଛି ସଫା କରିବାକୁ ପୁରା। ଆଉ 3-4 ଦିନର ପୁରା ଡ୍ରେସ୍ ବଗେରା କିଛି ସଫା ହେଇନି, ତାକୁ କରିବି। ସେଠି ମାନେ ଏତେ ବିଜି ବିଜି, ଏତେ ସେଠି ମୁଁ ହେଇଯାଇଥିଲି, ମାନେ ଟୋଟାଲ୍ ମାନେ ଯାହା ଭାବିକି ଯାଉଛି ସେଇଟା ହେଉନି ଟୋଟାଲ୍। ବ୍ଲଗ୍ ପାଇଁ ନିହାତି ଟାଇମ୍ ଦରକାର, ଟାଇମ୍ ନହେଲେ ଆକୁ କରିପାରିବନି। ମାନେ କ'ଣ ବହୁତ ସବୁ ଘରୁ ଆସିଥିଲେ, ଏମିତି 7-8 ଜଣ, ଖାଇବା ପିଇବାରେ ଟାଇମ୍ ପଳାଉଥିଲା। ତାପରେ ତା ଉପରେ ମାର୍କେଟିଂ, ଆସୁ ଆସୁ 10ଟା। ଆଉ ବ୍ଲଗ୍ ବନେଇବି କେତେବେଳେ? ଭାବୁଥିଲି ଯେଉଁ କିଛି କିଛି ରେକର୍ଡ଼ କରିଥିଲି ତାକୁ ଟିକେ ଏଡ଼ିଟ୍ କରିକି ପଠେଇ ଦେଇଛି। ମୁଁ ଭାବୁଥିଲି କି ହଁ ଯାଇକି ଗୋଟାଏ ବ୍ଲଗ୍ କରିବି, 3-4ଟା ବ୍ଲଗ୍ କରିବି, ଟୋଟାଲ୍ ହେଇପାରୁନି। ଆଉ ଏତେ ବିଜିରେ ବି କରି ହେଉନି। ତାପରେ ଛୁଆଟେ ରହିଲେ ବି ସିଏ ତା କାମ। ଆଉ ଏମିତି କିଚେନ୍ ପାଇଁ କିଛି କିଛି ଜିନିଷ ଆଣିଛି, ସେଇଟା ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ହାଇ କହିଦିଅ, ହାଇ କହିଦିଅ। ହାଇ। ଆଉ ଭଲ ଅଛ? ଖାଇଛ? ଖାଇଛ? କ'ଣ ଖାଇଛ? କ'ଣ ପିଠା? ସେମାନେ ପଚାର, କ'ଣ ପିଠା ଖାଇଛ? ଆଉ ହାଇ ଆଉ ଟିକେ କହିଦିଅ, ହାଇ। ଏଠି ଦେଖନ୍ତୁ ଫ୍ରିଜ୍ର ଅବସ୍ଥା କ'ଣ ହେଇଛି, ପୁରା ଖରାପ ହେଇଯାଇଛି। ମୁଁ ଆପଣମାନଙ୍କୁ କହୁଥିଲି ନା, ଦେଖନ୍ତୁ ମାନେ ଏମିତି 3-4 ଦିନ ପାଇଁ ଗଲେ ଏମିତି ଅବସ୍ଥା ହେଇଛି। ଆକୁ ଏଇଖିନା ମୋତେ ଅଧଘଣ୍ଟେ ପରେ ଲାଗିବ ଏଗୁଡ଼ା ସଫା କରିବାକୁ। ପୁରା ଦେଖ, ତାର ପୁରା ଅଳିଆ ହେଇଯାଇଛି, ପୁରା ସାଇଡ଼୍ ଫାଇଡ଼୍ ସବୁ ବି ହେଇଯାଇଛି। ତାପରେ କିଚେନ୍ରୁ ସବୁ ଡବା ଗୁଡ଼ା, ମାନେ ତଳ ଥାକରୁ ସେ ଡବା ଗୁଡ଼ା କାଢ଼ି ନେଇଛି, କାହିଁକିନା ସିଏ ବି ଖରାପ ହେଇଯାଇଥିଲା। ତାକୁ ମାନେ ଅଳିଆ ଅସନା ଦେଖାହେଉଥିଲା ପୁରା, ତାକୁ ବି ଏବେ କାଢ଼ି ଦେଇଛି। ସବୁ କାଢ଼ିବା ପରେ ତାକୁ ଏଇଖିନା ଝାଡ଼ୁ କରିବି। କରିବା ପରେ ତାକୁ ପୁରା ପୋଛାପୋଛି କରିବି। ଭାବୁଛି କିଚେନ୍ ଆଜି ପୁରା କ୍ଲିନ୍ କରିବି, ଡିପ୍ଲି କ୍ଲିନ୍ କରିବି, କେତେ ଦିନ ହେଲା ହେଇନି। ଆଉ ତାକୁ ମଝିରେ ମଝିରେ ଡିପ୍ଲି କ୍ଲିନ୍ କରେ, ନହେଲେ ଭଲ ଲାଗେନା, ଅସନା ଲାଗେ। ଯାହାହେଲେ ଏଠି ରୋଷେଇବାସ ଖାଇବା ପିଇବା ସବୁ ଜିନିଷ ରଖୁଛି, ସେଥିଲାଗି ଏଟାକୁ ପୁରା ଆଗେ କିଚେନ୍ ସଫା କରିକି ଅଲଗା ଯାହା କର ସବୁବେଳେ, କିନ୍ତୁ କିଚେନ୍ଟା ସଫା ରହିବା ଦରକାର। ଏଠି ଟିକେ ଝାଡ଼ୁ କରିଦେଉଛି। ଝାଡ଼ୁ କରିବା ପରେ ମୁଁ ତାକୁ ଏଇଖିନା ଭଲସେ ଟିକେ ଘଷିକି ଏଗୁଡ଼ା ସବୁ ଆଜି ପୋଛିଦେବି। ଟୋଟାଲ୍ କିଚେନ୍ଟା ଆଜି ପୁରା ସଫା କରିବି। ଏମିତି ଯେଉଁଠିକି ଯାଉ, ମାନେ ଏମିତି କାମ 2 ଦିନ ଆଗରୁ, ମାନେ ହଡ଼ବଡ଼ିରେ ଆମର ତ ଯିବାର ପ୍ଲାନିଂ ନଥିଲା, ହଠାତ୍ ଗଲୁ। ଆଉ ଫେର ଆସିବା ପରେ ଏମିତି 2 ଦିନ ଲାଗିବ ଏଟା ସବୁ କାମ ଟିକେ କରିବାକୁ, ସଫା କରିବାକୁ। ଘରେ ଲୋକ ନ ରହିଲେ ଏମିତି ଅବସ୍ଥା ହୁଏ। ଏଠି ଦେଖନ୍ତୁ ବୋଉ ତାଙ୍କର କାଟୁଛନ୍ତି, ଇଏ ତାର ବନ୍ଧାକୋବି କି କ'ଣ କଲାଣି। ମାନେ ଏମିତି ତ ସବୁଦିନ ହୁଏ, ତାର ସବୁ ପ୍ଲେଟ୍ରୁ ବନ୍ଧାକୋବି ଗୁଡ଼ା କାଢ଼ିକି ଦେଖ କ'ଣ କରୁଛି।
କ'ଣ ହେଉଛି? ଦେଖନ୍ତୁ, ବନ୍ଧାକୋବି ଆଳୁ ମଟର ପକାଇ ତରକାରୀ କରିବି, ପୁରା ସିମ୍ପଲରେ ଜାଣିଥିବେ। ଏଠି ବନ୍ଧାକୋବିକି ଫାଳେ ବନ୍ଧାକୋବିକି ଦେଖ କାଟିକି ଆଗରୁ ଧୋଇକି ଭଲସେ ଏଟାକୁ ଛାଣିକି ରଖିଦେଇଛି। ଛାଣିଦେଲେ କ'ଣ ପାଣି ଗୁଡ଼ା ସବୁ ନିଗିଡ଼ି ଯିବ। ଏଠି ଆଗରୁ ସକାଳୁ ମୁଁ ଭିଜେଇ ଦେଇଥିଲି ମଟର କିଛି, ଆଉ ଗୋଟେ ଟମାଟୋ ଏଠି ଛୋଟ କରି କାଟି ନେଇଛି। ଏଠି ଦେଖ ଆଳୁ 2ଟା ଆଉ ବାଇଗଣ ଗୋଟେ କାଟି ନେଇଛି। ଆଉ ମସଲାରେ ମୁଁ ପିଆଜ, ରସୁଣ, ଅଦା ନେଇଛି। ଏଟାର ଗୋଟେ ପେଷ୍ଟ ବନେଇଦେବି। ଏଠି ଦେଖ କଢ଼େଇକୁ ଗରମ କରିବାକୁ ଛାଡ଼ି ଦେଇଥିଲି। କଢ଼େଇ ଗରମ ହେଲା ପରେ ମୁଁ ଏଠି ତେଲ ଦେଇଦେଉଛି। ତେଲ 2-3 ଚାମଚ ଦେଉଛି। ତେଲ ଟିକେ ଗରମ ହେଲା ପରେ ମୁଁ ଏଠି କାଟିକି ରଖିଥିବା ଆଳୁ ତକ ଆଉ ବାଇଗଣ ତକ ସବୁ ଏଠି ପକାଇ ନେଉଛି। ଏଠି ଦେଖନ୍ତୁ, ପକାଇବା ପରେ ଏଟାକୁ ଟିକେ ଗୋଳେଇ ନେଉଛି। ତାପରେ କାଟିକି ରଖିଥିବା ବନ୍ଧାକୋବି ତକ ଏଠି ସବୁ ପକାଇ ଦେଉଛି। ବନ୍ଧାକୋବି ପକାଇବା ପରେ ଆମେ ଯେଉଁ ଭିଜା ହେଇଥିବା ମଟର ତକ ଏଠି ମୁଁ ପକାଇ ନେଉଛି। ମଟର ପକାଇବା ପରେ ହଳଦୀ ପାଉଡ଼ର, ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ସବୁ ପକାଇବା ପରେ ଏଟାକୁ ଟିକେ ପରିବା ତକ ଏମିତି ସବୁ ଗୋଳେଇ ନେଉଛି। ଗୋଳେଇ ନେବା ପରେ ଏଟାକୁ ଟିକେ ମାନେ ହାଲକା ସା ଫ୍ରାଏ ହେବାକୁ ଟିକେ ଛାଡ଼ି ନେଉଛି। ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଏଟାକୁ ଟିକେ ଛାଡ଼ିଦେବା। ଏଟା ଖାଇବାକୁ ବି ବହୁତ ବଢ଼ିଆ ଲାଗେ ଆଉ ମାନେ ଅଲଗା ଟିକେ ଲାଗେ। ମଟର ପକାଇବା ଯେଉଁ ଯେହେତୁ ମଟରଟାର ଟେଷ୍ଟ ଆଉ ଟିକେ ଭଲ ଆସେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ଛାଡ଼ି ଦେଇଥିଲି 10 ମିନିଟ୍ ଯାଏଁ। 10 ମିନିଟ୍ ହେଇଗଲାଣି। ଏବେ ଢକ୍କନ ଖୋଲିକି ଦେଖିଦେଉଛି। ଏଠି ଟିକେ ମୋର ଦେଖ ପରିବା ତକ ସବୁ ସଫ୍ଟ ହେଇଗଲାଣି। ଅଲରେଡ଼ି ଆଳୁ ବି ହାଫ୍ ମାନେ ମୋର ସିଝିଗଲାଣି। ଏଟାକୁ ଟିକେ ଭଲସେ ଦେଖ ଗୋଳେଇ ନେଉଛି। ଗୋଳେଇ ନେବା ପରେ ଏଟାକୁ ମୁଁ ଏଇଖିନା ପ୍ଲେଟ୍କୁ ସବୁତକ ଏଇଖିନା ପରିବା ତକ ସବୁ କାଢ଼ି ନେଉଛି। କାଢ଼ିବା ପରେ ସେଇ କଢ଼େଇରେ ମୁଁ ଆଉ 2 ଚାମଚ ତେଲ ଆଡ଼୍ କରୁଛି। ତେଲ ଗରମ ହେଲା ପରେ ମୁଁ ଏଠି ପଞ୍ଚ ଫୁଟଣ ଦେଉଛି ଆଉ ଗୋଟେ ଚାମଚ ପାଖାପାଖି ମୁଁ ଏଠି ଜିରା ଆଡ଼୍ କରୁଛି। ତାପରେ ମୁଁ ବାଟିକି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟଟା ଏଠି ପକାଇ ଦେଉଛି। ପକାଇବା ପରେ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ, 2 ଚାମଚ ପାଖାପାଖି ମୁଁ ଏଠି ଲଙ୍କା ପାଉଡ଼ର ଆଡ଼୍ କରୁଛି। ଲଙ୍କା ପାଉଡ଼ର ଦେଇସାରିଲା ପରେ ଗୋଟିଏ ଟମାଟୋ କାଟିକି ରଖିଥିଲି, ତାକୁ ପକାଉଛି। ତାପରେ ଏଠି ଦେଖ ମୁଁ ଏଠି କରି ପାଉଡ଼ରର ଗୋଟେ ଚାମଚ ପାଖାପାଖି ଆଡ଼୍ କଲି। ସବୁ ପକାଇ ସାରିବା ପରେ ଏଟାକୁ ଟିକେ ମୁଁ ଭଲସେ ଏଟା ଫ୍ରାଏ କରି ନେଉଛି ମସଲାଠୁ, ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରୁଛି। ତାପରେ ଟିକେ ମସଲାଟାକୁ ଟିକେ ଫ୍ରାଏ କରି ନେଉଛି। ଏଠି ଦେଖନ୍ତୁ, ମୋର ମସଲା ଟିକେ ଫ୍ରାଏ ହେଇଗଲାଣି। ତାପରେ ମୁଁ ଏ ଟମାଟୋକୁ ଟିକେ ମେଲ୍ଟ କରିଦେଉଛି ମସଲା ସହିତ। ଟମାଟୋ ବି ମୋର ଭଲସେ ସିଝିଗଲାଣି। ତାପରେ ଆମର ଯେଉଁ ସନ୍ତୁଳିକି ରଖିଥିବା ପରିବା ତକ ଏଠି ମୁଁ ସବୁ ପକାଇ ନେଉଛି ମସଲାରେ। ପକାଇବା ପରେ ମସଲା ସହିତ ପରିବା ତକୁ ଭଲସେ କଷି ନେବା। ଏଠି ଦେଖନ୍ତୁ, ମୁଁ ମୋର ଭଲସେ ମସଲା ସହିତ ପରିବା କଷି ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ପାଖାପାଖି ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ ଚିନିଟା ଆପଣ ଅପସନାଲ୍, ଆପଣ ଚାହିଁଲେ ଏଟାକୁ ଆଭଏଡ଼ କରିପାରିବେ, କିନ୍ତୁ ଚିନିଟା ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ ବନ୍ଧାକୋବି ତରକାରୀର। ଏଠି ଦେଖନ୍ତୁ, ମସଲା ସହିତ କୋବି ଆଳୁ ଭଲସେ ଦେଖନ୍ତୁ ମାନେ କଷି ହେଇଗଲାଣି। ତାପରେ ମୁଁ ଏଠି ମୋର ପାଣି ଟିକେ ଦେଇଦେଉଛି। ପାଣି ଦେଇଦେଇଛି କାହିଁକିନା ମୁଁ ଏଠି କଞ୍ଚା ମଟର ପକାଇଛି, ଟିକେ ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିଲାଗି ଏଟାକୁ ମୁଁ 5 ମିନିଟ୍ ଯାଏଁ ଏଟାକୁ ଟିକେ ସିଝିବାକୁ ଛାଡ଼ି ଦେଇଛି। ଏଠି 5 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ମୋର ଅଲରେଡ଼ି ତରକାରୀ ହେଇଗଲାଣି। ମୁଁ ଗୋଟେ ଚାମଚ ପାଖାପାଖି ଏଠି ଗରମ ମସଲା ଆଡ଼୍ କରୁଛି। ତାପରେ ଧନିଆ ପତ୍ର ତକ ଏଠି ସବୁ ପକାଇ ନେଉଛି। ଆଉ ମୋର ଏଠି ଦେଖ ବନ୍ଧାକୋବି ଆଳୁର ତରକାରୀ ପୁରା ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ସବୁତକ ଏଇଖିନା ଟିକେ ମାନେ ବାହାର କରିକି ଏଇଟା ଟିକେ ରଖିଦେଉଛି। ଆଉ ସବୁ ଏମିତି ପଲିଥିନରେ ବସିକି ଥିଲା, ଟାଇମ୍ ନଥିଲା। ସକାଳୁ ଆସିବା ପରେ ପୁରା ବିଜିରେ କାମ ଲାଗି ଯାଇଥିଲି, ପୁରା ବିଜି ଥିଲି। ଏବେ ଟିକେ ସବୁ ବାହାର କରୁଛି, ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ 8ଟା ଗିନା ଆଣିଛି। 8ଟା ଗିନାକୁ 150 ଟଙ୍କା ନେଲା। ଦେଖନ୍ତୁ, ଏଇ ସାଇଜ୍ର। ଏଇଟା ମୋର କିଚେନ୍ ପାଇଁ ନିହାତି ଦରକାର ଥିଲା। ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ମାନେ ଭଲ ଲାଗୁଛି। ମୁଁ ଖୋଜୁଥିଲି ଆଗରୁ, କିନ୍ତୁ ଫାଇନାଲି ମାନେ ମୋତେ ସେଠି ମିଳିଗଲା। ଏବେ କିଚେନ୍ ପାଇଁ ମୋର ଏଇଟା ଦେଖ, ଏଇଟା କାଚର ବାଉଲଟା, ଏଇଟା ଦେଖ।
ଏଠି ବି ଯାଇଥିଲି ମାର୍କେଟ, ଏଠି ଖୋଜିଥିଲି କିନ୍ତୁ ମିଳିନଥିଲା। ସେଠି ଦୁଇଟା ଦୋକାନ ବୁଲିଲା ପରେ ଯାଇକି ମୋତେ ମିଳିଲା। ଏଟାର ରେଟ୍ ଥିଲା, ଏଇଟା ବି ସେଇ 150 ଟଙ୍କାରେ ଏଇଟା ବାଉଲଟା ମିଳିଗଲା। କେକ୍ ଫେକ୍ ପାଇଁ ଏଇଟା ନିହାତି ଦରକାର ଥିଲା। ଦେହରେ ଯେଉଁ ଆମର ବ୍ୟାଟର ଫ୍ୟାଟର ସବୁ କଲେ ଭଲ ଲାଗିବ, ସୁନ୍ଦର ଲାଗିବ, ସେଥିଲାଗି ଏଇଟା ଆଣିଛି। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ପକ୍କା ଜଣେଇବେ। ଆଉ ଇଏ କପ୍ ଆଣିଛି କିଛି। କପ୍ରୁ ମୁଁ ଚାରିଟା ଆଣିଛି। ଅଲଗା କଲର୍ ଏଇଭଳିଆ ଥିଲା ବୋଲିକି ମୁଁ ଚାରିଟା ଆଣିଛି। ତାପରେ ଝିଅ ବି ସବୁବେଳେ ମାନେ ଏବେ ଭାଙ୍ଗୁଛି, ଡେଲି ବେସିସ୍ରେ କପ୍ ଯାଉଛି, ମାସକୁ ମୋର ଦୁଇଟା ତିନିଟା ଏମିତି ଭାଙ୍ଗି ଯାଉଛି, ସେଥିଲାଗି ଆଣିଲି। ଘରେ ବି ଆହୁରି କପ୍ ଅଛି, କିନ୍ତୁ ଏଇଟା ସୁନ୍ଦର ଲାଗିଲା ଏ କଲର୍ଟା, ସେଥିଲାଗି ଏଇଟାକୁ ମୁଁ ଆଣିଛି। ଅଲଗା ଅଲଗା ବି ଅଛି। ଏଟା ପୁରା ପ୍ଲେନ୍ ଅଛି, ଏଟାର ଟିକେ ଟିକେ ଏମିତି ହେଇଛି। ଏଇ କାମ ସୁନ୍ଦର ଲାଗୁଛି। ହ୍ୱାଇଟ୍ର ଯେଉଁ ଛୋଟ ଛୋଟ ଟାଇପ୍ର ବିନ୍ଦୁ ଭଳିଆ ହେଇଛି, ଏଇଟା ଟିକେ ଭଲ ଲାଗୁଛି। ଆଉ ଏ ପ୍ଲେଟ୍ଟା ଆଣିଛି। ଏ ପ୍ଲେଟ୍ ଗୁଡ଼ା ସୁନ୍ଦର ଲାଗେ, କାହିଁକିନା ମାନେ କଦଳୀ ପତ୍ର ଭଳିଆ ଲାଗିବ। ଆ ଦେହରେ ବାଢ଼ିଲେ ମାନେ ବହୁତ ବଢ଼ିଆ ଲାଗେ, ମାନେ ସୁନ୍ଦର ଦେଖା ହୁଏ। ଛୋଟ ବି, ଛୋଟ ପ୍ଲେଟ୍ ଏଇ ସାଇଜ୍ର ଅଛି, ବଡ଼ ନଥିଲା, ବଡ଼ ସେଇ ଲାଗି ଆଣିଛି। ଇଏ ଆର ଗୋଟେ ପିସ୍ ନେଉଛି 100 ଟଙ୍କା। ଦେଖନ୍ତୁ, ବହୁତ ବଡ଼ ଅଛି। ଏଇଟା ଫ୍ରିଜ୍ ଉପରେ ରଖିଲେ ଭଲ ଲାଗେ, ସୁନ୍ଦର ଲାଗେ ଗଛଟା। ଏଇଟା ବି ସେଇ 100, 150 କହିଲା, 100 ଟଙ୍କା ନେଲା। ଦେଖନ୍ତୁ, ବାସ୍ ସେତିକି, ଆଉ କିଛି ବି ଆଣିବାର ନାହିଁ। ଅଲଗା ଡ୍ରେସ୍ ବଗେରା ଆଣିଛି, ଆଉ କିଛି ନାହିଁ। ଶାଢ଼ୀ କିଛି ଆଣିଛି, ଝିଅର ଡ୍ରେସ୍, କିନ୍ତୁ ଘରକୁ ପଠେଇ ଦେଇଛି ଶାଢ଼ୀ ଆଉ ଝିଅର ଡ୍ରେସ୍ ବଗେରା। ଆଉ କିଛି ଏଠିକି ଆଣିନି, ମୋର ଆଗକୁ ଯିବାର ଅଛି ତ ସେଥିଲାଗି ପଠେଇ ଦେଇଛି।
ଏଠି ଦେଖନ୍ତୁ, ମୁଁ ଟିକେ ସବୁ ବାହାର କରିଛି। ସେଦିନ ପ୍ୟାକ୍ ହେଇଥିଲା ସବୁ, ଏବେ ସବୁ ଆଜି ବାହାର କଲି, ତାକୁ ଫେର ସବୁ ରଖିବି। ବାସ୍ କପ୍ ଆଉ ପ୍ଲେଟ୍, ଗିନା, ବାଉଲ୍, ଆଉ କିଛି ନାହିଁ କିଚେନ୍ ପାଇଁ, ବାସ୍ ଏତିକି ଜିନିଷ।
ସିକ୍ସ ପରେ ସେଭେନ୍। ସେଭେନ୍ ପରେ ଏଇଟ୍। ଏଇଟ୍ ପରେ ନାଇନ୍।
ଏଠି ଦେଖନ୍ତୁ, ଝିଅମାନେ ସେ ଗିନା ଛୋଟ ଛୋଟ ଦେଖିକି ବହୁତ ସମୟ ଖେଳୁଛି, ମାନେ ସେଟାକୁ ଯେତେବେଳେ ଦେଖୁଛି ଖେଳୁଛି ବହୁତ ସମୟ ବସିକି। ଆଉ ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣ ଯଦି ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.